जैसा कि आप सभी को पता है कि इंडिपेंडेंस डे आने वाला है, 80th वो भी, तो उसके उपलक्ष्य में परेड होने वाला है। देख के अच्छा लग रहा है कि सारे स्कूल कॉलेज जितने भी छात्र हैं वो अच्छे से पार्टिसिपेट कर रहे हैं। तो मैं यही आशा करता हूं कि 15 अगस्त अच्छा जाए।
आज हम कॉलेज लेवल का पार्टिसिपेट करते हैं, हमारा एमएस नुआपड़ा, जो बहुत अच्छा लगता है। इंडिपेंडेंस 18 इंडिपेंडेंस हम पार्टिसिपेट करेंगे। जो हमारा प्रैक्टिस जो है, हम जान चुके हैं, हम फर्स्ट प्राइज आनेंगे। ऐसे प्रैक्टिस करते हैं जो हमारा फर्स्ट प्राइज है। धन्यवाद।
ସ୍ୱାଧୀନତା ଦିବସ ନିମନ୍ତେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଆଜି ଶେଷ ଦିନ ଆମର ପ୍ୟାରେଡ଼ ପ୍ରାକ୍ଟିସ ଥିଲା ମିନି ଷ୍ଟାଡିୟମ ନୂଆପଡ଼ାରେ। ଗତ 11 ତାରିଖରୁ ପ୍ୟାରେଡ଼ ପ୍ରାକ୍ଟିସ ଚାଲିଥିଲା ଆମର। 11 ତାରିଖରେ ଆଉ 12 ତାରିଖରେ ଆମେ ଇଭିନିଂରେ 3ଟା ସମୟରେ ପ୍ୟାରେଡ଼ ପ୍ରାକ୍ଟିସ କରୁଥିଲୁ ଏବଂ ଆଜି ସକାଳୁ 8 ଘଣ୍ଟା ସମୟରୁ ଆମେ 3 ରାଉଣ୍ଡ ଏଠି ପ୍ୟାରେଡ଼ ପ୍ରାକ୍ଟିସ କରିଛୁ। ଆମର ଜିଲ୍ଲାରେ ଥିବା ରିଜର୍ଭ ଇନ୍ସପେକ୍ଟର 2 ଜଣ ସାର୍ ମାନେ ଆସିକି ଏଇଠି ଛୁଆମାନଙ୍କୁ ପ୍ୟାରେଡ଼ ପ୍ରାକ୍ଟିସ କରାଇଛନ୍ତି। Police, APR force, home guard ଏବଂ ତା ଛଡ଼ା 29 ଗୋଟି ବିଦ୍ୟାଳୟ ଏବଂ କଲେଜରୁ ଟ୍ରୁପ୍ ମାନେ ଆସିକି ଆମର ଏଇ ପ୍ୟାରେଡ଼ରେ ଅଂଶଗ୍ରହଣ କରୁଛନ୍ତି। ଆମର କେନ୍ଦ୍ର ସରକାରଙ୍କର ନୂତନ ନିୟମ ଅନୁସାରେ ଏ ବର୍ଷ ଆମର ମୁଖ୍ୟ ଷ୍ଟେଜରେ ଦୁଇଥର ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯିବ ଏବଂ ଦୁଇଥର ଜାତୀୟ ସଙ୍ଗୀତ ଗାନ କରାଯିବ। ତାର ପ୍ରସ୍ତୁତି ମଧ୍ୟ, ରିହର୍ସାଲ ମଧ୍ୟ ଏଇଠି କରାଗଲା ଆଉ ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତି ଚାଲିଛି ଏଇଠି। ଆଜିର ଶେଷ ପ୍ରସ୍ତୁତି ଆମର ପ୍ୟାରେଡ଼ ପ୍ରାକ୍ଟିସ ଏଇଠି ସରିଯାଇଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖରେ ଆମର ଛୁଆମାନେ ବହୁତ ସୁନ୍ଦର ଭାବରେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଏଇଠି ସରିଯିବ। ଆମର ମୁଖ୍ୟ ଅତିଥି ଆମର ମାନ୍ୟବର ନୂଆପଡ଼ାର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ଦାସ ମହୋଦୟ ଆମର ମୁଖ୍ୟ ଅତିଥି ହେଇକି ଏଇଠି ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଆସିସାରିଛି।